ଆଗରୁ କେବେ ଦେଖିଛନ୍ତି ଟମାଟୋ ଚପ୍? ଏଠି ଭାଇ ଆମର ଛାଣୁଛନ୍ତି ଟମାଟୋ ଚପ୍। ମାନେ ମୁଁ ତ କେବେ ଆଗରୁ ଖାଇନି କୋଉଠି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଗୋଟେ ନୂଆ ଜିନିଷଟା। ଦେଖନ୍ତୁ, ଏଇଟା ଡିମାଣ୍ଡ ଏଠି ବହୁତ ଅଛି। ଲୋକମାନେ ଏଠି ଆସିକି ଟମାଟୋ ଚପ୍ ବି ଖାଉଛନ୍ତି। ଆମେ ନର୍ମାଲି ଆଳୁ ଚପ୍ ଦେଖିଛେ, ଅଣ୍ଡା ଚପ୍ ବି ନନଭେଜରେ ଦେଖିଛେ, କିନ୍ତୁ ଟମାଟୋ ଚପ୍ କେବେ ବି ମୁଁ ଶୁଣିନଥିଲି, ସତ କଥା, ଫାର୍ଷ୍ଟ ଟାଇମ୍। ଆପଣମାନେ ଦେଖନ୍ତୁ, ଭାଇନା ଛାଣୁଛନ୍ତି ପୁରା ଗରମା ଗରମ ତେଲରେ। ଦେଖିବା ଖାଇଲା ପରେ ଗୋଟେ ମାନେ ଲାଗୁଛି ଗୋଟେ ନୂଆ ଜିନିଷଟା, ନିଶ୍ଚୟ ଟ୍ରାଏ କରିବା। ଲାଗୁଛି ଭଲ ଲାଗିବ ଖାଇଲେ। ମାନେ ରେଟ୍ ଏଇଟା କେତେ କଣ ରଖୁଛନ୍ତି?
10 ଟଙ୍କା ପର ପିସ୍।
ଆଚ୍ଛା, ପର ପିସ୍ ରଖୁଛନ୍ତି 10 ଟଙ୍କା। ବୁଝୁଛନ୍ତି ତ କେମିତି ଏଇଟା ହେଇଛି? ଟମାଟୋ କରି କାଟିକି ପିଆଜ ଦେଇକି, ଆଦେହରେ ଆଉ କିଛି ମସଲା ଦେଇଛନ୍ତି? ଆଉ ସବୁ ମସଲା ନା ନାଇଁ, ଖାଲି ତ ଦେଇଛନ୍ତି ଆଳୁ?
ଗାଜର, ବିଟ୍, କ୍ୟାପ୍ସିକମ୍।
ଆଚ୍ଛା।
କାଜୁ ପେଷ୍ଟ।
ଆଚ୍ଛା, ଦେଖିଲେ କେତେ ଭେରାଇଟିର ଜିନିଷ ପଡୁଛି। ଭାଇନା, ଆଉ କଣ କଣ କରୁଛନ୍ତି ୟା ସହିତ?
ବରା, ଡାଲି, ପିଆଜ।
ଆଚ୍ଛା, ନା ତିନିଟା ଜିନିଷ ଆପଣ ଟୋଟାଲ କରୁଛନ୍ତି?
ପନିର ରୋଲ ହେଉଛି।
ପନିର ରୋଲ ବି କରୁଛନ୍ତି। ସେ ରେଟ୍ ସବୁ କଣ କଣ ରଖୁଛନ୍ତି ତାର?
ପନିର ରୋଲ 10 ଟଙ୍କା, ବରା ପିଆଜ 5 ଟଙ୍କା।
ଆଚ୍ଛା, ଦେଖିଲେ ପନିର ରୋଲ ବି ହଉଛି। ମାନେ ସବୁ ଜିନିଷ almost। ଆଉ ସାଇଡରେ ଏଠି ପୋଡ଼ ବି ରଖିଛନ୍ତି, ପୋଡ଼ ବି ଦଉଛନ୍ତି ନାଇଁ? ଦେଖିଲେ ତ, ଏଠି ଯୋଉ ପିଆଜ ଫିଆଜ ଧନିଆ ପତ୍ର କାଟିକି ଟିକେ ରଖିଛନ୍ତି। ଏଇଟା ଗୋଟେ ରାଗ ଚଟଣି ପୁରା, ଏଇଟା ବନେଇକି ପୁରା ରଖିଛନ୍ତି ଆଉ। ଆଚ୍ଛା, ଲଙ୍କା, ଧନିଆ, ପୁଦିନା ସବୁ ଏଇଟା ପଡ଼ିକି ଗୋଟେ କରିଛନ୍ତି। ଦହି ପଡ଼ିଛି, ଦେଖନ୍ତୁ ଟେକ୍ସଚରଟା ଜାଣିପାରୁଥିବେ, ଉପରେ ଦହିର ଖଣ୍ଡ ଖଣ୍ଡ ଦେଖାଯାଉଛି। ଆଉ ଏଇଟା ଏଇ ଚଟଣିଟା ବହୁତ ବଢ଼ିଆ ହେଇଥିବ ଲାଗୁଛି। ଆଉ ଗୋଟେ ଜିନିଷ ଏଠି ନିଆରା ଜିନିଷ ହେଉଛି, ଆପଣ ପ୍ଲେଟ୍ ଏଠି ପାଇବେନି, ଏଠି ଖାଇବେ ଯଦି ପତ୍ରରେ ଖାଇବେ। ଦେଖୁଛନ୍ତି, ଶାଳ ପତ୍ରରେ ପୁରା ଆପଣ ମିଳିବ। ଆପଣ ଦହିବରା ଖାଇଥିବେ ଆଗରୁ, କିନ୍ତୁ ଛଣା ଛଣି ଜିନିଷ ମିଳୁଛି, ଭାଇନା ଦଉଛନ୍ତି ପୁରା ଶାଳ ପତ୍ରରେ। ମାନେ ଗୋଟେ ବହୁତ ମାନେ ୟୁନିକ୍ ଜିନିଷ। ମାନେ ତେଲ କ'ଣ ୟୁଜ୍ କରୁଛନ୍ତି ଆପଣ?
ତେଲ ବି ଫ୍ରିଡମ୍।
ଫ୍ରିଡମ୍ ତେଲ। ଦେଖନ୍ତୁ, ଫ୍ରିଡମ୍ ତେଲ ୟୁଜ୍ କରୁଛନ୍ତି, କ୍ୱାଲିଟି ତେଲ। ଆଉ ଜାଗାଟା ଦେଖୁଛନ୍ତି ତ, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ମାନେ ଖାଇଲା ବେଳକୁ ଆପଣ ନର୍ମାଲି ଆମେ ଖାଇବା ଜାଗା କ'ଣ ଟିକେ ସଫାସୁତୁରା ଖୋଜୁ, ମାନେ ଯିଏ ବି ଟିକେ ଛାଣୁଥିବେ ସିଏ ବି ଟିକେ ହାଇଜେନିକ୍ ମେଣ୍ଟେନ୍ କରୁଥିବେ।
ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲରେ ଦେଖନ୍ତୁ ଛଣା ହେଉଛି। ଭାଇନା ଏଠି କେତେ ସାରା ଚିରିକି ରଖିଛନ୍ତି।
ମିଠେଇ ବେସନ। ମିଠେଇ ବେସନ।
ଆଚ୍ଛା, ମିଠାଇ ବେସନ ବି ୟୁଜ୍ କରୁଛନ୍ତି।
ବରା ବି ଜିରା ପଡୁଛି।
ଆଚ୍ଛା, ବରା ବି ଦେଖୁଛନ୍ତି, ବରା ବି ଦେଖନ୍ତୁ ପକେଇକି ପୁରା ଜିରା ଫିରା ପଡ଼ିକି ପୁରା ବଢ଼ିଆ ସେ ଆଣଟା ପୁରା ବଢ଼ିଆ ଦେଖାଯାଉଛି। ଘୁଗୁନି ବି କରୁଛନ୍ତି?
ନା, ଭୋଗନି।
ଘୁଗୁନି ନାହିଁ।
କେବଳ ଚଟଣି।
ଆଚ୍ଛା, ଏଠି ଅଲମୋଷ୍ଟ କ'ଣ ଏଇ ଆମର ମାନେ ବେଶୀ କ'ଣ ଷ୍ଟୁଡେଣ୍ଟ ଆସନ୍ତି ନା ଏଇ ପ୍ରଫେସନାଲ?
ନା, ଅଫିସିଆଲ।
ଅଫିସିଆଲ ଲୋକ ବହୁତ, ପାର୍ସଲ ଫାର୍ସଲ ବି ଯାଉଛି?
ସବୁ ଅଫିସ।
ଆଚ୍ଛା।
ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବି ଯାଉଛି।
ଆଚ୍ଛା, ଆରେ ବା, ବହୁତ ବଢ଼ିଆ। ଦେଖିଲେ, ଭାଇଙ୍କର ଏଇଟା ଗୋଟେ ସ୍ପେଶାଲିଟି, ନିଶ୍ଚୟ ଭଲ ହେଇଥିବ, କାରଣ ବିହେଭିୟର ବହୁତ ବଢ଼ିଆ, ପୁରୁଣା ଦୋକାନ, ଜିନିଷ ବି କ୍ୱାଲିଟି ଜିନିଷ କରୁଛନ୍ତି। ତେଲ ବି ପୁରା ମାନେ ଯୋଉ କହନ୍ତିନି ଗୋଟେ ଜାଗାରେ ପୋଡ଼ା ତେଲ ଲୋକ ୟୁଜ୍ କରୁଛନ୍ତି, ସେମିତି କିଛି ନାହିଁ। ଦେଖେଇଲେ ତ ଆପଣ।
ନାଇଁ, ପ୍ରତ୍ୟେକ 3 ଦିନ ଥରେ ତେଲ ଚେଞ୍ଜ।
ଆଚ୍ଛା, ନା କେତେବେଳେ କ'ଣ ଖୋଲୁଛନ୍ତି ଦୋକାନ ସବୁଦିନ?
4ଟାରୁ।
4ଟାରେ। ବନ୍ଦ କଲା କେତେଟା ହେଉଛି?
ବନ୍ଦ 8ଟାରେ।
ଆଗ କୋଉ ଜିନିଷଟା ସରିଯାଏ?
ଏଇଟା ଆଗ ସରିବ, ଟମାଟୋ।
ଏଇଟା ଆଗ ସରେ, ଟମାଟୋ। ଆଚ୍ଛା,
400 ପିସ୍ ପର ଡେ, 400 ପିସ୍।
ପର ଡେ 400 ପିସ୍। ବାহ, ଆପଣ ଦେଖନ୍ତୁ ମାନେ କି ଡିମାଣ୍ଡ। ଏଇଠି ଗୋଟେ ଥର ଆସନ୍ତୁ, ଟମାଟୋ ଚପ୍ ତ ମତେ ଲାଗୁଛି କେହି ଏମିତି ଟ୍ରାଏ କରିନଥିବେ କେବେ। ଦେଖନ୍ତୁ, ଏଇଟା ଟମାଟୋ ଚପ୍ ଭାଇନା ଏଠି ଛାଣୁଛନ୍ତି। ଅଲଗା ଜିନିଷ ବି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି ଛାଣୁଛନ୍ତି, କିନ୍ତୁ ଏଇଟା ଗୋଟେ ମାନେ ୟୁନିକ୍। ଅଲଗା ଜିନିଷ ମିଳୁଛି, କିନ୍ତୁ ଟମାଟୋ ଚପ୍ଟା ଗୋଟେ ଖାସିୟତ ଅଲଗା। ଆସନ୍ତୁ ନିଶ୍ଚୟ ଗୋଟେ ଥର ଏଠି ଭାଇନା ଦୋକାନକୁ। ଲୋକେସନଟା ଆପଣଙ୍କୁ କ୍ଲାରିଟି ମୁଁ ଦେଲି।
ହଁ।
ନା, ଯୋଉ ଟମାଟୋ ଚପ୍ଟା ଆଗରୁ ଅଛି, ମାନେ 2000 ମସିହାରୁ, ନା ଏଇଟା ପରେ ଆପଣ ନିଜେ କିଛି?
ନା, ନା। ଇଏ ହବାର ହେଇଯିବ 12-13 ବର୍ଷ ହେଇଯିବ।
ଆଚ୍ଛା, ଏଇଟା କଣ ଆପଣଙ୍କ ମୁଣ୍ଡକୁ ଆଇଡିଆ ଆସିଲା ନା କୋଉଠି କଣ ଆଗରୁ ଖାଇଥିଲେ ଆପଣ ଜାଣିଲେ ନା କେମିତି?
ବ୍ରହ୍ମପୁର।
ଆଚ୍ଛା, ଓହୋ, ଆଚ୍ଛା, ବ୍ରହ୍ମପୁର ସାଇଡରେ ଏଇଟା ତାହେଲେ ଏଇ ଜିନିଷଟା। ଆଉ ଦେଖନ୍ତୁ, ମାନେ ଭୁବନେଶ୍ୱରରେ ବ୍ରହ୍ମପୁର ସାଇଡରେ ଆପଣଙ୍କୁ ବ୍ରହ୍ମପୁର ଷ୍ଟାଇଲରେ ମିଳୁଥିବ ଟମାଟୋ ମାନେ ଚପ୍।
ଯାଉଛି।
ଟମାଟୋ ଚକଟା ଖାଇଥିବେ, ଟମାଟୋ ଖଟା ଖାଇଥିବେ, କିନ୍ତୁ ଟମାଟୋ ଚପ୍ ଆପଣ ଏଇଠି ମିଳିବ। ବରା ପଡ଼ିଲାଣି, ଗରମା ଗରମ ବରା। ଏଇଟା ଦେଖନ୍ତୁ ଆଣଟା, ଉପରେ ଜିରା ପଡିଛି।
ଏଇଟା ଡାଲି ପିଆଜ।
ଏଇଟା ଡାଲି ବରା। ସବୁ 5 ଟଙ୍କା, ଆଉ ଖାଲି ଏଇଟା 10 ଟଙ୍କା ରଖୁଛନ୍ତି, ଆଉ ରୋଲଟା ବି 10 ଟଙ୍କା।
ରୋଲଟା 10 ଟଙ୍କା।
ଦେଖନ୍ତୁ, ବରା ସରିଲା, ତାପରେ ଏଇଟା ପଡ଼ିଲା। ମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ପଡୁଛି, କାରଣ ଲୋକ ସନ୍ଧ୍ୟା ଧୀରେ ଧୀରେ ଯେମିତି ବଢ଼ିବ, ଲୋକ ସବୁ ଜିନିଷ ମିଶେଇ ମାଶେଇ ଖାଇବା ଆସିଲେ ତ। କିନ୍ତୁ ସ୍ପେଶାଲ ଡିମାଣ୍ଡ ହେଉଛି ଏଇଟା, ମାନେ ସ୍ପେଶାଲ ଆମର ଆଜିର ମାନେ ବ୍ଲଗ୍ରେ ଏଇଟା ହେଉଛି ଆମେ ମେନ୍ ଟ୍ରାଏ କରିବାକୁ ଚାହୁଁଛୁ, ମାନେ ଟମାଟୋ ଚପ୍ର ଟେଷ୍ଟ କେମିତି କ'ଣ ଅଛି। 10 ଟଙ୍କା ଭାଇନା ରଖୁଛନ୍ତି, ତା ଦେହରେ ଆଳୁ ମସଲା ବି ଦେଉଛନ୍ତି, ପିଆଜ ଦେଉଛନ୍ତି, ସବୁ ଦେଇକି କରୁଛନ୍ତି। ଦେଖିବା। ବହୁତ ସାରା ଦେଖନ୍ତୁ, ସନ୍ଧ୍ୟାବେଳେ ଭାଇମାନେ ଆସି ସବୁ ଖାଉଛନ୍ତି ଏଠି, ପତ୍ରରେ ଏଠି ଖାଉଛନ୍ତି। ମାନେ।
ମାନେ ଯୋଉଟା ଗୋଟେ ଭଲ ଜିନିଷ ମତେ ଏଠି ଫାଷ୍ଟ ଭଲ ଲାଗିଲା, ପତ୍ରରେ ଭାଇନା ଦଉଛନ୍ତି। ଦହିବରା ଖାଇଛେ ପତ୍ରରେ, କିନ୍ତୁ ଛଣାଛଣି ଜିନିଷ ପତ୍ରରେ ଗୋଟେ ନିଆରା।
ଭାଇଙ୍କର ଏକ ନମ୍ବର ଟେଷ୍ଟ, ଖାଇବେ ତାହେଲେ ଜାଣିବେ।
ଆଜ୍ଞା, ଆପଣ କେତେ ଦିନ ହେଲା ଏଠି ଖାଇଲେଣି?
ମୁଁ ଆରେ 4-5 ବର୍ଷ ହେଲାଣି ଖାଇଲିଣି।
5 ବର୍ଷ ଖାଇଲେଣି।
ହଁ, ଏଇ ଆମର ଏଇଟା ଏକ ନମ୍ବର, ତା ଭଳିଆ କୋଉଠି ମିଳିବନି ଏଠି ଭୁବନେଶ୍ୱର ଓଡ଼ିଶା ଭିତରେ ମିଳିବନି।
ଆପଣଙ୍କୁ ସବୁଠୁ କଣ ଭଲ ଲାଗେ? ସବୁଠୁ କୋଉଟା ଭଲ ଲାଗେ? ଟମାଟୋ ଚପ୍। କେହି ତ ବନଉନାହାନ୍ତି ଭୁବନେଶ୍ୱରରେ, ତ କେହି ଟମାଟୋ ଚପ୍ ବନଉନାହାନ୍ତି।
ନା, ଓଡ଼ିଶା ଭିତରେ ବି କେହି ଏତେ କମ୍ କମ୍ ବନଉଛନ୍ତି, ତା ଭଳିଆ ଟେଷ୍ଟ କେହି ଦେଇପାରିବେନି।
ହଁ, କେହି ଦେଇପାରିବେନି।
ବିଜୟ ଭାଇ ଜିନ୍ଦାବାଦ।
ଆଚ୍ଛା, ଯାହା ହଉ, ଦେଖନ୍ତୁ ଭାଇନା ଗୋଟେ ମାନେ ବଡ଼ ଫ୍ୟାନ୍ ଆଉ ଭାଇଙ୍କର ବହୁତ ଭଲ ଟେଷ୍ଟ ବନଉଛନ୍ତି।
ନାଇଁ, ଭଲ ଭଲ ଟେଷ୍ଟି ଟେଷ୍ଟି।
ଦେଖନ୍ତୁ, ଫାଇନାଲି ନେଇ ଆସିଲୁ ପତ୍ରରେ ଆମେ ଭାଇନା ଦୋକାନରୁ। ଏ ଦୁଇଟା ତଳେ ଦେଖୁଛନ୍ତି ଯୋଉ ଅଛି ଟମାଟୋ ଚପ୍, ଆଉ ଏ ଦୁଇଟା ଅଛି ଡାଲି ବରା ସିଏ କହୁଛନ୍ତି। ଆଉ ଟମାଟୋ ଚପ୍ ଯୋଉ ଦେଖିବେ ନା, ମଝିରୁ ପୁରା ସାଇଜ୍ କରି ଦେଖନ୍ତୁ କାଟିଛନ୍ତି। ଦେଖନ୍ତୁ, ମଝିରୁ ପୁରା ସାଇଜ୍ କରି କାଟିକି ତା ଭିତରେ ପିଆଜ ଆଳୁ ମସଲା ସବୁ ଅଛି। ଉପରେ ଟିକ ଟିକ କରି ପିଆଜ, ବାକି ଆମର ଧନିଆ ପତ୍ର ଦେଇଛନ୍ତି, କଞ୍ଚା ଲଙ୍କା ବି ଦେଇଛନ୍ତି। ବାକି ଉପରେ ତାଙ୍କ ଚଟଣିଟା ଦେଖୁଛନ୍ତି, ଏଇଟା ଗ୍ରୀନ୍ ଚଟଣିଟା ଏଇଟା ଦେଇଛନ୍ତି। ଆଉ ଯଦି ପଛପଟେ ଆଉ ଥରେ ଦେଖାଉଛି ଭାଇନା ପାଖରେ ଦେଖିବେ ଖାଲି କିଏ କିଏ ଆସି ସବୁ ଖାଉଛନ୍ତି ଏଠି। ଦେଖନ୍ତୁ, ଏଇଟା ହଉଛି ଦୋକାନ, ଏଇଟା ହଉଛି ଆମର ନିର୍ମାଣ ସୌଧ, ଏଇ ସାମ୍ନାଟା ହଉଛି ଭାଇନାଙ୍କ ଦୋକାନ। ଦେଖନ୍ତୁ, ସବୁ ମାନେ ଅଲମୋଷ୍ଟ ବାଟାଲିୟନ ମାନେ ଆସୁଛନ୍ତି, ପୋଲିସ ଅଫିସର ମାନେ ଆସୁଛନ୍ତି। ବହୁତ ପୁରୁଣା ଦୋକାନ ଯେହେତୁ ବହୁତ ସାରା ଲୋକ ଏଠି ଆସି ଖାଉଛନ୍ତି। ପୁରା ମାନେ ମେନ୍ ମାର୍କେଟ ଏଇଟା ତ ଆପଣ ଜାଣିଥିବେ, ମ୍ୟାପ୍ରେ ମାରିଲେ ପଳେଇ ଆସିବ ନିର୍ମାଣ ସୌଧ, ଯିଏ ବାଟ ଜାଣିନଥିବେ। ତ ସେଇଠି ଜଷ୍ଟ ଅଛି ଭାଇନାଙ୍କ ଦୋକାନ। 30 ବର୍ଷ ହେଲାଣି ଏଇ ଜାଗାର ଦୋକାନ। ବାପା କରୁଥିଲେ ଆଗ, ବାପା ଏବେ ବୋଧେ ବୟସ ହେଇଗଲାଣି, ତାପରେ ପୁଅ ସମ୍ଭାଳୁଛନ୍ତି। ତ ମୁଁ ନେଇ ଆସିଛି ଏବେ ଏଇଟା। ଆଉ ତ ବୁଟ ବରା ଟିକେ ମୁଁ ଟେଷ୍ଟ କରୁଛି, କେମିତି ଲାଗିଲା ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ବୁଟ ବରା ଭିତରୁ ଦେଖୁଛନ୍ତି ପିଆଜ ଫିଆଜ ପଡ଼ିଛି, ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ପୁରା ଉପରୁ ପୁରା ବଢ଼ିଆ ଦେଖାଯାଉଛି। ଖାଇଲେ ଜଣା ପଡ଼ିବ। ବଢ଼ିଆ ଅଛି। 5 ଟଙ୍କାର କାହିଁକି ବହୁତ ବଢ଼ିଆ କ୍ୱାଲିଟି, ବଢ଼ିଆ ଟେଷ୍ଟ ବି ବଢ଼ିଆ, ବଢ଼ିଆ ଲାଗିଲା। ଆଉ ଚଟଣିଟା ଦେଇଛନ୍ତି ରାଗ ରାଗ ଚଟଣିଟା, ଗ୍ରୀନ୍ ଚଟଣି, ରାଗ ରାଗ, ଟିକେ ଦହି ପଡ଼ିଛି, ପୋଦିନା ଲଙ୍କା ସବୁ ପକେଇଛନ୍ତି। ଦେଖିବା, ଏଇଟା ଗୋଟେ ଭଲ ଜିନିଷଟା, କ୍ୱାଲିଟି ଜିନିଷ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଳୁ ପୁରା ପଡ଼ିଛି, ଟମାଟୋ ପୁରା ସ୍ଲାଇସ୍ କରିକି ଦେଇଛନ୍ତି, ରାଗୁଆ ରାଗୁଆ ଗୋଟେ ପୋଦିନା ଚଟଣି, ଆଉ ଧନିଆ ପତ୍ର, କଟା ଧନିଆ ପତ୍ର, କଟା ପିଆଜ ସବୁ ପଡ଼ିଛି। ଟେଷ୍ଟ ପୁରା ବହୁତ ବଢ଼ିଆ। 10 ଟଙ୍କାରେ ନା ଆପଣ ନିଶ୍ଚୟ ଗୋଟେ ଟ୍ରାଏ କରନ୍ତୁ। ଧୀରେ ଧୀରେ ଥଣ୍ଡା ହେଲେ ଟିକେ ଭଲସେ ଖାଇହେବ।
ତ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ଫେମସ୍ ଛଣାଛଣି ଦୋକାନରୁ ଆଣିଛୁ କିଛି ବରା ଆଉ ଟମାଟୋ ଚପ୍। ମାନେ ଏଇଟା ତ ଅଲଗା କୋଉଠି ବି ଆମେ ଦେଖିନୁ, ଯୋଉଠି ବି ଖାଇଛୁ ଆଜି ଯାଏଁ ତ ଦେଖିନଥିଲୁ। ଟମାଟୋ ଚପ୍ ମାନେ ପୁରା ଟମାଟୋକୁ ସ୍ଲାଇସ୍ କରାହେଇଛି, ପିଆଜକୁ ସ୍ଲାଇସ୍ କରାହେଇଛି, ଆଳୁ ମସଲା ଦିଆହେଇଛି, ତାକୁ ପୁରା ସ୍ୟାଣ୍ଡୱିଚ ଭଳିଆ କରିକି ଛାଣୁଛନ୍ତି ଏଠି ଭାଇ। ପୁରା ଟାଇମ୍ ଦଉଛନ୍ତି, ଟିକେ ଅଧିକ ଟାଇମ୍ ଦେଇକି ଛାଣୁଛନ୍ତି ତାକି ପ୍ରପରଲି କୁକ୍ ହବ। ଆଉ ସେ ପୁରା ଏତେ ମୋଟାରୁ ପୁରା ପତଲା ହେଇକି, ଏତିକି ପତଲା ହେଇକି ପୁରା ଚପ୍ ହେଇକି ବାହାରୁଛି। ବରାଟା ବଢିଆ ଅଛି, ପୁରା ପିଓର ବିରି, ସୁଜି ଟୋଟାଲି ମିଶିନି। ଆଉ କଞ୍ଚା ଲଙ୍କା ପକେଇଛନ୍ତି, ପିଆଜ ଆଉ ଜିରା ଫିରା ପଡିଛି, ମସ୍ତ ଟେଷ୍ଟ ଆସୁଛି ବରାରୁ। ଦେଖନ୍ତୁ, ଏଇଟା ହଉଛି ଟମାଟୋ ଚପ୍, ଏମିତି ହେଇଛି ତାର ଯୋଉ ସ୍ୟାଣ୍ଡୱିଚ ହେଇକି। ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଟେଷ୍ଟ। ଯୋଉ ଚଟନି ପଡିଛି ଟମାଟୋ ଚପରେ, ଭିତରକୁ ପୁରା ଯାଇଛି ସବୁଆଡେ ଚଟନି, ଆହୁରି ଟିକେ ଚଟପଟା ଲାଗୁଛି। ଆଉ ଟେଷ୍ଟଟା ମୋଷ୍ଟଲି ସ୍ୟାଣ୍ଡୱିଚ ଭଳିଆ ହିଁ ଲାଗୁଛି। ଆଉ ତା ଦେହରେ ବେସନର କୋଟିଂ ଦିଆହେଇଛି, ତ ସେଇଟା ଟିକେ ଅଲଗା ଅଛି ମାନେ ସ୍ୟାଣ୍ଡୱିଚଠୁ, କିନ୍ତୁ ଟେଷ୍ଟ ମତେ ପୁରା ସ୍ୟାଣ୍ଡୱିଚ ଭଳିଆ ହିଁ ଲାଗୁଛି ଭିତରଟା, ଆଉ ବହୁତ ୟମି ଲାଗୁଛି, ବହୁତ ହି ବଢିଆ ଲାଗୁଛି। ଯୋଉ ଚଟଣିର ଟେଷ୍ଟଟା ବଢିଆ ଅଛି, ଆଳୁ ମସଲାଟା ଯୋଉ ଭିତରେ ଦେଇଛନ୍ତି ସେଇଟାର ଟେଷ୍ଟ ବି ବହୁତ ବଢିଆ ଅଛି। ଆଉ ଚଟଣି ପକେଇଦେଲେ କଣ ହଉଛି ନା, ଯୋଉ ବେସନ କୋଟିଂଟା ଟିକେ ନରମ ହେଇଯାଉଛି। ତ ଆପଣ ଯଦି ଏମିତି କ୍ରିସ୍ପି କରାରା ଖାଇବାକୁ ଚାହୁଁଛନ୍ତି, ତାହେଲେ ବିନା ଚଟଣି ପକେଇକି ବି ଆପଣ କହିପାରିବେ, ସେ ଦେଇପାରିବେ ଦେବେ। କିନ୍ତୁ ଏଇଟା ଗୋଟେ ବହୁତ ବଢିଆ ଟେଷ୍ଟ, ଗୋଟେ ୟୁନିକ୍ ଜିନିଷ, କେବେ ବି ଆମେ ଟ୍ରାଏ କରିନଥିଲୁ, ଆଜି ଟ୍ରାଏ କଲୁ ଫାର୍ଷ୍ଟ ଟାଇମ୍। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚିତ ଦେଖିବେ ବହୁତ ବଢିଆ ଲାଗିବ। କାହିଁକିନା ବହୁତ ବଢିଆ ସେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଆଉ ପୁରା ପେସେନ୍ସର ସହିତ ପୁରା ବନଉଛନ୍ତି ଜିନିଷ, ଆଉ ମନରୁ ବନେଇଲା ଭଳିଆ ବନଉଛନ୍ତି, କାହିଁକିନା ସବୁର ଯାହା ଯାହା ଯେମିତି ପ୍ରପରଲି ବନେଇବା କଥା ବନଉଛନ୍ତି। ଟେଷ୍ଟ ବହୁତ ବଢିଆ, ନିଶ୍ଚିତ ଆସନ୍ତୁ ଥରେ ଖାଆନ୍ତୁ। ତ ଲୋକେସନ ଯଦି କହିବି, ତାହେଲେ ଆମର ନିର୍ମାଣ ସୌଧର ଏକ୍ଜିଟ୍ ଗେଟ୍ ଯୋଉ ଗୋଟେ ଏମିତି ଗଳି ହେଇକି ଅଛି, ସେଇ ପାଖରେ ଡାହାଣ ପଟେ ହିଁ ଭାଇ କରୁଛନ୍ତି ଟମାଟୋ ଚପ୍, ବରା ଆଉ ବୁଟ ବରା। ଏତିକି। ପନିର ରୋଲ ବି ଗୋଟେ କରୁଛନ୍ତି, କିନ୍ତୁ ପନିର ରୋଲ ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ୟାର ଡିମାଣ୍ଡ ବହୁତ ଅଧିକ। ଆମେ ତ ଫାଷ୍ଟ ଜାଣିନଥିଲୁ କ'ଣ ଲାଗିବ, ଟମାଟୋ ଚପ୍ ପୁଣି କେମିତି ଜିନିଷ, କିନ୍ତୁ ଡିମାଣ୍ଡ ହିସାବରେ ସେ ଏତେ ଟେଷ୍ଟି ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଭାଇ ବି ଗୋଟେ ଛେନାପୋଡ଼ ବି ରଖିଛନ୍ତି, ଛେନାପୋଡ଼ର କ୍ୱାଲିଟି ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଭଲ ଜିନିଷଟା ପହଞ୍ଚିବ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ ଆପଣଙ୍କ ଏରିଆରେ ଯଦି କିଛି ଭଲ ଜିନିଷ ଅଛି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।